ସାଙ୍ଗମାନେ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଛତୁ। ତ ମୁଁ ଏଠି ଛତୁ କଷା କରିବି, ଛତୁ ମସଲା, ଛତୁ କଷା। ଆଉ ଏ ଯେଉଁ ଫୁଲ ଛତୁ ସବୁ ଅଛି, ତାକୁ ଆଳୁ ଆମ୍ବୁଲ ଦେଇକିନା ମୁଁ କରିବି। ଯେଉଁଟା କଷା କରିବି ସେଥିରେ ଆଳୁ ପଡ଼ିବନି, ଯେଉଁଟା ଆମ୍ବୁଲ ଦେଇକି ସୋରିଷ ମସଲା ଦେଇକି ହେବ ସେଥିରେ ଆଳୁ ପଡ଼ିବ। ତ ମୁଁ ଦୁଇଟା ଆଇଟମ୍ ଆଜି କରିବି ଲଞ୍ଚରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଆକୁ କ୍ଲିନ୍ କରିଦିଏ, କରିକି ରୋଷେଇ ଷ୍ଟାର୍ଟ କରିଦେବି। ହେଲା, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଛତୁ ଏବେ ସବୁ ପୁରା କ୍ଲିନ୍ କରିକି ରଖିଦେଇଛି। ଏବେ ତାକୁ ହଳଦୀ ପାଣିରେ ଧୋଇକିନା ଭାଜିବି। ଏଇଟା ମୁଁ ଆମ୍ବୁଲ ଛତୁ ପାଇଁ କରିଛି, ଆଳୁ ଆମ୍ବୁଲ ସୋରିଷ ମସଲା ପୁରା ଲାଇଟ୍ ଦେଇକି କରିବି ପୁରା। ଏଇଟା ଛତୁ ମସଲା ପାଇଁ। ତ ଏଇଟା ଟିକେ ଅଧିକ ନେଇଛି, ଏଇଟା ବହୁତ କମ୍ ନେଇଛି। ତ ଚାଲନ୍ତୁ କରିବା। ଦେଖନ୍ତୁ, ମୁଁ ଏଠି ଛତୁରେ ହଳଦୀ ପକାଇ ଦେଇଛି ପାଣି ଦେଇକି। ବାସ୍, କିଛି ସମୟ ଛାଡ଼ିଦେବା, ତାପରେ ତାକୁ କ୍ଲିନ୍ କରିକି ଭାଜିବା। ଦେଖନ୍ତୁ, ପୁରା ଛତୁ ସବୁ ହଳଦୀ ପାଣିରୁ ପୁରା ଛାଣିକି ପୁରା କ୍ଲିନ୍ କରିକି ରଖିଦେଇଛି। ଏବେ ଭାଜିବା। ସାଙ୍ଗମାନେ, ଏତେ ଜଲ୍ଦି ଜଲ୍ଦିରେ ମୁଁ ସବୁ ରେସିପି ସେୟାର କରିପାରୁନି। ଏଟା ଗୋଟେ ଫୁଟଣ ଶୁଖା ଲଙ୍କା ଦେଇକି ଆଳୁକୁ ଭାଜି ଦେଉଛି। ଲୁଣ ଟିକେ ପକାଇବା, ହଳଦୀ ଟିକେ ପକାଇବା। ସ୍ଲୋ କରିକିନା ଢାଙ୍କିଦେବା। ଯେଉଁଟା ମୁଁ ଛତୁ ମସଲା କରିବି, ସେ ଛତୁଟାକୁ ମୁଁ ବେଶୀ ଭାଜିଲିନି, ଏମିତି ଭାଜି ନେଲି। ତାକୁ କାଢ଼ି ଦେଇକି ତା ପାଇଁ ସବୁ ମସଲା ରେଡ଼ି କରିବା, କରିକି ରୋଷେଇ କରିବା। ଏଇଟା ମୁଁ ଭଲକି ପୁରା ଭାଜିଛି, ଛତୁ ଆଳୁ ଆମ୍ବୁଲରେ ଦେବି। ଏଇଟା ମିଡ଼ିୟମ୍ ଭାଜିଛି, ଛତୁ ମସଲାରେ ଦେବି। ଦେଖନ୍ତୁ, ଛତୁ ଆଳୁ ଆମ୍ବୁଲ ପାଇଁ ମୁଁ ଏଠି ରସୁଣ, ପିଆଜ, ଜିରା, ସୋରିଷ, ଶୁଖା ଲଙ୍କା ବାଟି ନେବି। ଏଠି କଞ୍ଚା ଲଙ୍କା ନେଇଛି, ବଢ଼ି ନେଇଛି, ଆମ୍ବୁଲ ଦେଇଛି। ତ ଏଇ ମସଲାରେ ହିଁ ଆମେ କରିବା। ଆଳୁ ବି ସିଝିଗଲାଣି, ଏବେ ମସଲା ଦେବା। ମୁଁ ପୁରା ଏଠି ଭଲକି ପୁରା ବାଟି ଦେଇଛି, ପୁରା ସ୍ମୁଥ୍ କରିକି। କଞ୍ଚା ସୋରିଷ ତେଲ ଟିକେ ଦେବା। ବାସ୍, ଏବେ ସବୁକୁ ପୁରା ଭଲସେ ମିକ୍ସ କରିଦେବା, ପୁରା ଛାଡ଼ିଦେବା, ସେ ପୁରା ହେଇଯିବ। ପୁରା ଦେଖାଉଛି। ସାଙ୍ଗମାନେ, ମୋର ଛତୁ ଆଳୁ ଆମ୍ବୁଲ ପୁରା ହେଇକିନା ପୁରା ରେଡ଼ି ହେଇଗଲା। ତ ଚାଲ ବନ୍ଦ କରିଦେବା ଏବେକୁ। ବାସ୍, ଦେଖନ୍ତୁ କେମିତି ଲାଗୁଛି ପୁରା। ବର୍ଷା ପାଗକୁ ଗରମ ଗରମ ଭାତ ସହିତ ଛତୁ ଆଳୁ ଆମ୍ବୁଲ ମସ୍ତ ଲାଗିବ। ପୁରା ଦେଶୀ ଷ୍ଟାଇଲରେ କରିଛି। ସେପଟେ ଉଷୁନା ଭାତ ବସିଛି, ସେପଟେ ଛତୁ ମସଲା ପାଇଁ ମସଲା କଷା ଚାଲିଛି। ମସଲା ବି କଷି ହେଇ ଆସିଲାଣି, ଆଉ ଟିକେ କଷିବ। ମୁଁ ପୁରା ସିମ୍ପଲରେ କରୁଛି, କିଛି ବି ଗରମ ମସଲା ଏତେ ଆଡ଼୍ କରିନି। ଅଦା, ରସୁଣ, ଜିରା ଟିକେ, ଶୁଖା ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିଛି। ପିଆଜ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବାସ୍ ସୋରିଷ ତେଲ ଦେଇକିନା ପୁରା ମୋ ଛତୁ ମସଲା ତିଆରି କରୁଛି। ପୁରା ସିମ୍ପଲ୍, ଯେତେ ସିମ୍ପଲ୍ ସେତେ ଟେଷ୍ଟି। ମସଲାରେ ଏବେ ଛତୁ ପକାଇ ଦେଇଛି। କିଛି ସମୟ କଷି ହେଲା ପରେ ରେଡ଼ି ହେଇଯିବ ଛତୁ ମସଲା। ଛତୁ ମସଲା ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା। ଦେଖନ୍ତୁ ଛତୁ ମସଲା କେମିତି ଦେଖାଯାଉଛି, ପୁରା ମସ୍ତ। ଦେଖନ୍ତୁ, ପୁରା ଗରମ ଗରମ ଛତୁ। ସାଙ୍ଗମାନେ ଦେଖନ୍ତୁ, ଆଜିର ଲଞ୍ଚ ପୁରା ଛତୁ ମସଲାଟା କେମିତି ହେଇଛି। ଏଇଟା ଛତୁ ଆଳୁ ଆମ୍ବୁଲ ବଢ଼ି ଦେଇକି ଯେଉଁ କରିଥିଲି, ତ ଉଷୁନା ଭାତ, ପୁରା ମସ୍ତ ଲାଗିବ ଖାଇବାକୁ। ମୁଁ ଖାଇଦିଏ।